ଏଥର ଦଶହରାରେ ରିଲିଜ୍ ହେବାର ଥିଲା ଏ ବର୍ଷର ବହୁ ପ୍ରତୀକ୍ଷିତ ସିନେମା ଶଙ୍କର। ହେଲେ ତାହା ସମ୍ଭବ ହୋଇପାରିନାହିଁ। ଏହି ଫିଲ୍ମର ନିର୍ଦ୍ଦେଶନା ଏନ୍ ପାଢ଼ୀଙ୍କ ସୂଚନା ଅନୁଯାୟୀ, ଏହାର ପାଞ୍ଚଟି ଗୀତର ସୁଟିଂ ସରିନାହିଁ। ଏହି କାରଣରୁ ଶଙ୍କର ଦଶହରାରେ ରିଲିଜ୍ ହୋଇପାରିଲା ନାହିଁ। ଏହା କେବେ ରିଲିଜ୍ ହେବ, ସେ ନେଇ ସୁଟିଂ କରିବା ପରେ ଜଣାପଡ଼ିବ। ସୂଚନାଯୋଗ୍ୟ, ଏସ୍ ଟି ଫିଲ୍ମ ବ୍ୟାନରରେ ନିର୍ମିତ ଏହି ଓଡ଼ିଆ ସିନେମାରେ ଅନ୍ୟମାନଙ୍କ ମଧ୍ୟରେ ସିଦ୍ଧାନ୍ତ ମହାପାତ୍ରଙ୍କୁ ଟାଇଟଲ୍ ରୋଲରେ ଦେଖିବାକୁ ମିଳିବ। ଏହାର ସଂଳାପର ହେଲେ ମନୋରଞ୍ଜନ ଦାସ ଏବଂ ସଙ୍ଗୀତକାର ହେଲେ ବୈଦ୍ୟନାଥ ଦାସ। ଚିତ୍ରୋତ୍ତୋଳନ କରିଛନ୍ତି ଅଭିଜିତ ଦାସ। ଚରିତ୍ରର ପ୍ରଯୋଜନା କରିଛନ୍ତି ନବାଗତ ଅରବିନ୍ଦ ସାହୁ। ତେବେ ଫିଲ୍ମଟି କେବେ ରିଲିଜ୍ ହେବ, ତାହା ଦେଖିବାକୁ ଅପେକ୍ଷା।